ହ୍ୟାଲୋ ସାଙ୍ଗମାନେ, ସକାଳୁ ଉଠିକି ମୁଁ ଟିକେ ଏକ୍ସରସାଇଜ କରିଦେଲି। ଆଉ ଆପଣମାନେ ତ ଜାଣିଥିବେ ମୁଁ ସକାଳୁ ଉଠିକି କେମିତି ଗରମ ପାଣି ପିଏ, ଆଉ ସେଥିପାଇଁ ଟିକେ ମୁଁ ଗରମ ପାଣି ପିଇଦେଲି। ଆଉ ଏପଟେ ଚାଲି ଆସିଲି ଫ୍ରେଶ୍ ହେଇକି ଟିକେ ଠାକୁର ପୂଜା କରିବାକୁ। ଠାକୁର ପୂଜା ନ କଲେ ଦିନଟା ଆଦୌ ଭଲ ଲାଗେନି। ଆଉ ତାପରେ ଆପଣମାନେ ଜାଣିଥିବେ କି ହଷ୍ଟେଲ ପିଲାଙ୍କର ଛତୁଆ କେତେ ପସନ୍ଦ। ଛତୁଆ ଖାଇଦେଇକି ମୁଁ ଏବେ ବାହାରି ପଡ଼ିଲି କଲେଜ। ଦିନର କ୍ଲାସ୍ ଅପେକ୍ଷା ଆଜିର କ୍ଲାସ୍ ବହୁତ ହି ବଢ଼ିଆ ଥିଲା, କାହିଁକିନା ଆମ ମ୍ୟାମ୍ ଆମମାନଙ୍କ ପାଇଁ ବନେଇକି ନେଇକି ଆସିଥିଲେ କେକ୍, ଆଉ କେକ୍ ନା ବହୁତ ହି ଟେଷ୍ଟି ଥିଲା। ତ କେକ୍ ଖାଇକି କ୍ଲାସ୍ ସାରିକି ମୁଁ ଏବେ କଲେଜକୁ ବାଏ କରିକି ଚାଲିଲି ରୁମ୍। କଣ ହେଲା ଜାଣିନାହିଁ, ଅଧା ବାଟରେ ମୁଡ୍ ପୁରା ମୋର ଖରାପ ହେଇଗଲା। ରୁମ୍କୁ ଆସିକି ଦେଖିଲା ବେଳକୁ ଏମାନେ ମୋ ରୁମ୍ ପୁରା କବ୍ଜା କରିଦେଇଛନ୍ତି। ଖାଇବା ମୋର ଭାତ ଭଜାରେ ହିଁ କଟିଗଲା। କଣ କରିବି, ଖାଇବାକୁ ତ ପଡିବ ନା। ହଷ୍ଟେଲରେ ମତେ ଏତେ ସାରା ଖାଇବା ବନେଇବାକୁ ଇଚ୍ଛା ହିଁ ହଉନି। ତ ଏବେ ଖାଇସାରିକି ମୁଁ ଚାଲିଲି ଏବେ ଟିକେ ରେଷ୍ଟ ନେବାକୁ। ଠୁ ମୋର ସଞ୍ଜ ହେଇଯାଇଥିଲା, ହେଲେ ମଧୁ ଦିଦିଙ୍କ ପାଇଁ ମତେ ପୁଣି ଆଉଥରେ ବାହାରକୁ ଯିବାକୁ ପଡିଲା। ଏଇ ମଧୁ ଦିଦି ନା ମତେ କେବେ ବି ମତେ ଡାଇଟ୍ ପୁରା ଫୁଲଫିଲ୍ କରିବାକୁ ଦେବେନି। କଣ କହିବି ଯେ, ତାଙ୍କ ପାଇଁ ଦେଖୁନାହାନ୍ତି, ବାହାର ଜିନିଷ ଖାଇକି ମୋ ମୁହଁରେ କେମିତି ସବୁ ବାହାରି। ବେଳରେ ଜଳଖିଆ, ରାତିରେ ମୋର ଡିନରରେ କାମ ଚଳିଗଲା। ଜଲ୍ଦି ଜଲ୍ଦି ସାରିକି ମୁଁ ଏବେ ଆସିଗଲି ସାଙ୍ଗମାନଙ୍କ ହାତରେ ଟିକେ ମେହେନ୍ଦି ବନେଇବାକୁ। ମୁଁ ହାତରେ ପକେଇଥିବା ମେହେନ୍ଦି କେମିତି ହେଇଛି, ମତେ ନିହାତି କମେଣ୍ଟରେ।